Hello everyone, this is your channel. ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା BSKY smart card ବିତରଣ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ତରଫରୁ ସ୍ମାର୍ଟ କାର୍ଡ ବିତରଣ କରାଯାଉଛି। ଏହି ସ୍ମାର୍ଟ କାର୍ଡ ବିତରଣ କେନ୍ଦ୍ରରେ ଆପଣମାନଙ୍କୁ ସ୍ମାର୍ଟ କାର୍ଡଟି ଉପଲବ୍ଧ ହେବ। ଏହି ସ୍ମାର୍ଟ କାର୍ଡ ଖୋଳ ମଧ୍ୟରେ ଦୁଇଟି ସ୍ମାର୍ଟ କାର୍ଡ ଆଭେଲେବୁଲ ଥିବ। ନଭେମ୍ବର 1 ତାରିଖ ପାଖରୁ ମୁଖ୍ୟମନ୍ତ୍ରୀ ଏହି ସ୍ମାର୍ଟ କାର୍ଡ କାର୍ଯ୍ୟକାରୀ କରିବ ବୋଲି ଘୋଷଣା କରିଛନ୍ତି। ଏହି ନୂଆ ସ୍ମାର୍ଟ କାର୍ଡର ନୂଆ ରୂପରେଖ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ପରିଚୟଭୁକ୍ତ ପାଇଛି। ଏହି ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସୁବିଧା ଉପଲବ୍ଧ ରହିଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ଜାତୀୟ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ 1 ସେପ୍ଟେମ୍ବର 2021ରୁ ଏହି ଯୋଜନାର ସହାୟତା ପାଇପାରିବେ। 1 ସେପ୍ଟେମ୍ବର 2021ରୁ କାର୍ଯ୍ୟକ୍ଷମ ହେବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ତାଲିକାଭୁକ୍ତ ଘରୋଇ ଚିକିତ୍ସାଳୟ ମିଳିବ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଆଉ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ରହିଛି। ଏହି କାର୍ଡ ଗୁଡ଼ିକ ବିଭିନ୍ନ ପ୍ରକାର ସ୍କୁଲ ବା ଇନଷ୍ଟିଚ୍ୟୁସନ୍ସ ଗୁଡ଼ିକରେ ଡିଷ୍ଟ୍ରିବ୍ୟୁଟ କରାଯିବ। କାର୍ଡ ଡିଷ୍ଟ୍ରିବ୍ୟୁସନ ସେକ୍ଟରରେ ଚାରୋଟି ସେକ୍ଟର ରହିବ। ଗୋଟିଏ IEC counter ରହିବ। IEC କାଉଣ୍ଟରରେ ଆପଣମାନେ ସେହି କାର୍ଡର ସୁବିଧା ସୁଯୋଗ ଆପଣ କିପରି ପାଇପାରିବେ, ତା ବିଷୟରେ ଆପଣଙ୍କୁ ସୂଚନା କରାଯିବ। ସେକେଣ୍ଡରେ ରହିବ ଆଇଡେଣ୍ଟିଫିକେସନ କାଉଣ୍ଟର, ଯେଉଁଥିରେ କି ଆପଣଙ୍କୁ ଆଇଡେଣ୍ଟିଫାଇ କରାଯିବ ଯେ ଆପଣ ଠିକ ହିତାଧିକାରୀ ବା ନୁହେଁ। ଥାର୍ଡରେ ରହିବ iris scanner counter. Iris scanner କାଉଣ୍ଟରରେ ଆପଣଙ୍କୁ ଆଖିକୁ ପରୀକ୍ଷା କରାଯାଇ ବା ଆପଣ ସେହି ପ୍ରକୃତ ହିତାଧିକାରୀ କି ନୁହେଁ ଆପଣଙ୍କୁ ଆଇଡେଣ୍ଟିଫାଇ କରାଯିବ। ଏହା ରେସନ କାର୍ଡ ଡିଷ୍ଟ୍ରିବ୍ୟୁଟରଙ୍କ ଦ୍ୱାରା ହିଁ ଭେରିଫାଇ କରାଯିବ। ତାପରେ ରହିବ କାର୍ଡ ଡିଷ୍ଟ୍ରିବ୍ୟୁସନ କାଉଣ୍ଟର, ଯେଉଁଠାରେ କି ଆପଣଙ୍କୁ କାର୍ଡ ଦିଆଯିବ ଏବଂ ସେହି କାର୍ଡଟି ଯେପରି ଖୋଲା ହୋଇନଥିବ, ଆପଣ ରିସିଭ ସମୟରେ ତାହା ଲକ୍ଷ୍ୟ କରିବେ। ଯଦି ତାହା ଖୋଲା ହୋଇଥାଏ, ତାହେଲେ ତାହାକୁ ରିସିଭ କରିବେ ନାହିଁ। ଏହି ବ୍ୟବସ୍ଥା ସାଧାରଣତଃ ସ୍ଥାନୀୟ MLA ବା ଅନ୍ୟାନ୍ୟ ସାଂସଦଙ୍କ ଦ୍ୱାରା ଡିଷ୍ଟ୍ରିବ୍ୟୁଟ କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ, ଯେଉଁଦିନ ସାଂସଦ ବାଣ୍ଟୁଛନ୍ତି, ତା ପରବର୍ତ୍ତୀ ସମୟରେ ଏହା କାର୍ଯ୍ୟକାରୀ କରାଯାଉଛି। ତାହା ପରବର୍ତ୍ତୀ ସମୟ ଗୁଡ଼ିକରେ ବଣ୍ଟାଯିବ। ଏହା ପାଇଁ ବ୍ୟସ୍ତ ନ ହୋଇ କୋଭିଡ ନୀତି ନିୟମକୁ ମାନି ଯେପରି ଆପଣ କାର୍ଡଟି ଗ୍ରହଣ କରିପାରିବେ, ସେଥିପ୍ରତି ଧ୍ୟାନ ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଣ? କଲ୍ୟାଣ ଯୋଜନା ହେଉଛି, ଏହି ଯୋଜନା ମାଧ୍ୟମରେ ଆପଣଙ୍କୁ ଫ୍ରି ହେଲ୍ଥ ଚେକଅପ୍ ରହିବ, ଅର୍ଥାତ୍ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ରହିଲେ ସରକାରଙ୍କ ଦ୍ୱାରା ଏହା ମାଗଣାରେ ଚିକିତ୍ସା କରାଯିବ। ଏହା ସାଧାରଣତଃ ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଗୁଡ଼ିକରେ ଆଭେଲେବୁଲ କରାଯିବ। ସେକେଣ୍ଡଲି, ଏହି facility health care beyond district headquarter hospitals ଗୁଡ଼ିକରେ 70 ଲକ୍ଷରୁ ଅଧିକ ଇକୋନୋମିକାଲି ବ୍ୟାକୱାର୍ଡ ଫ୍ୟାମିଲି, ଅର୍ଥାତ୍ ଯେଉଁମାନେ, ସେମାନଙ୍କୁ ଆନୁଆଲି ଅର୍ଥାତ୍ ବର୍ଷକୁ 5 ଲକ୍ଷ ପ୍ରତି ଫ୍ୟାମିଲିକୁ ଏବଂ for women members of the family ଏଠାରେ 7 ଲକ୍ଷ, ବହୁ ଜାଗାରେ 5 ଲକ୍ଷ ମଧ୍ୟ ମେନସନ ରହୁଛି ଯେ ଟୋଟାଲ ଫ୍ୟାମିଲିକୁ 5 ଲକ୍ଷର ଫେସିଲିଟି ଦିଆଯିବ, ଅର୍ଥାତ୍ ଫ୍ରି ଚେକଅପ୍ ପାଇଁ ସୁବିଧା ରହିବ। ଏହା ପାଇବା ପାଇଁ କେଉଁମାନେ ସମସ୍ତେ ଏଲିଜିବୁଲ ରହିବେ, ତା ବିଷୟରେ ମଧ୍ୟ ଡେସ୍କ୍ରାଇବ କରାହେଇଛି। ଏଠାରେ ଏ ରେ ଡେସ୍କ୍ରାଇବ କରାଯାଇଛି ଯେ ସମସ୍ତ ଫ୍ୟାମିଲି ସୁବିଧା ପାଇବା ପାଇଁ ଉପଯୁକ୍ତ ଅଟନ୍ତି। ବି ପଏଣ୍ଟରେ କୁହାଯାଇଛି, ଯେଉଁମାନଙ୍କର ବି ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ହୋଲ୍ଡର ରହିଛନ୍ତି, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ହୋଲ୍ଡର ରହିଛନ୍ତି, BPL card holder ରହିଛନ୍ତି, ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନଙ୍କର ଫ୍ୟାମିଲି ଇନକମ୍ 50,000ରୁ କମ୍ ଗାଁରେ ଏବଂ ସହରରେ 60,000ରୁ କମ୍ ଯେଉଁମାନଙ୍କର ଫ୍ୟାମିଲି ମେମ୍ବରଙ୍କ ବର୍ଷକର ଇନକମ୍, ସେମାନେ ମଧ୍ୟ ଏହା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ଏହି ସ୍ୱାସ୍ଥ୍ୟ ବୀମା ଯୋଜନା ଦ୍ୱାରା କଣ କଣ ସବୁ ବେନିଫିଟ୍ସ ପାଇପାରିବେ, ତା ବିଷୟରେ ଏଠି ଡେସ୍କ୍ରାଇବ କରାହେଇଛି। ଯଦି ଆପଣଙ୍କର କୌଣସି ପ୍ରକାର ହେଲ୍ଥ ପ୍ରୋବ୍ଲେମ ହୁଏ, ତାହେଲେ ଆପଣଙ୍କୁ ବିନା ପଇସାରେ ଏଠାରେ ଚିକିତ୍ସା କରାଯିବ। ଫ୍ରି ଡ୍ରଗ୍ସ ରହୁଛି, ଅର୍ଥାତ୍ ଖାଲିଟାରେ ଔଷଧ, ଫ୍ରି ଡାୟଗ୍ନୋଷ୍ଟିକ ରହୁଛି, ଫ୍ରି ଡାୟାଲିସିସ୍ ରହୁଛି, ଫ୍ରି କ୍ୟାନ୍ସର ଏବଂ କେମୋଥେରାପି ରହୁଛି। ଯଦି ଆପଣଙ୍କୁ କ୍ୟାନ୍ସର ରହିଥାଏ, ତାହେଲେ କେମୋଥେରାପି ମଧ୍ୟ ପାଇପାରିବେ। ଫ୍ରି OT ବ୍ୟବସ୍ଥା ରହୁଛି। ଅପରେସନ୍ସ ପାଇଁ, ଯେକୌଣସି ଅପରେସନ୍ସ ଥିଏଟର ପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବା ପାଇଁ ପଡ଼ିବ ନାହିଁ। ଫ୍ରି ICU ରହୁଛି, ଫ୍ରି ଇନପେସେଣ୍ଟ ଆଡମିସନ୍ସ ରହୁଛି। ଏହିସବୁ ଫେସିଲିଟି ଆପଣମାନଙ୍କୁ ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ମାନଙ୍କରେ ଏହା ଆଭେଲେବୁଲ କରାଯିବ। କିଛି ପ୍ରାଇଭେଟ ହସ୍ପିଟାଲ୍ସକୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକ୍ କରିଛି ଏଥିପାଇଁ। ଏହି ଭିଡିଓରେ ମୁଁ ଆପଣମାନଙ୍କୁ କେଉଁ କେଉଁ ହସ୍ପିଟାଲ ଗୁଡ଼ିକ, ପ୍ରାଇଭେଟାଇଜ ହସ୍ପିଟାଲ୍ସ ଗୁଡ଼ିକ ଚିକିତ୍ସାରେ କଲେ ଆପଣ ବିନା ମୂଲ୍ୟରେ ଏସବୁ ପାଇପାରିବେ, ସେଗୁଡ଼ିକର ଲିଷ୍ଟ ଦେଇଛି। ବି ପଏଣ୍ଟସରେ ମେନସନ୍ସ କରାଯାଉଛି, ଯେଉଁମାନଙ୍କର BKKY card, RSBY card, BPL card, AAY card ଏବଂ ଯେଉଁମାନଙ୍କର ଆନୁଆଲ ଇନକମ୍ 50,000ରୁ କମ୍ ଏବଂ ସହରରେ 60,000ରୁ କମ୍ ରହିଛି, ସେମାନେ ଏହି ଫେସିଲିଟି ପାଇପାରିବେ।
ଯେଉଁମାନଙ୍କୁ ଏଇ 50,000ରୁ କମ୍ ବା 60,000ରୁ କମ୍ ଗାଁ ବା ସହରରେ ରହୁଥିବା ଲୋକମାନଙ୍କୁ ରାସନ କାର୍ଡ ନାହିଁ, ସେମାନେ ନିଜର ଆନୁଆଲ ଇନକମ୍ ସାର୍ଟିଫିକେଟ୍ସ ଦେଖାଇ ମଧ୍ୟ ହସ୍ପିଟାଲ୍ସରୁ ଏହାର ବେନିଫିଟ୍ସ ନେଇପାରିବେ। ସମସ୍ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ସରେ ଫେସିଲିଟି ମିଳିବା ସହିତ 208ଟି ପ୍ରାଇଭେଟ ହସ୍ପିଟାଲ୍ସରେ ମଧ୍ୟ ଏହାର ଲାଭ ଆପଣ ଉଠାଇ ପାରିବେ, ଯାହାକି ମୁଁ ଟୋଟାଲ 208ଟି ପ୍ରାଇଭେଟ ହସ୍ପିଟାଲର ଲିଷ୍ଟ ଆପଣଙ୍କୁ ଦେଇଦେବି। ଆପଣ ହସ୍ପିଟାଲ୍ସ ଗଲେ ଏହି କାର୍ଡଟି ପ୍ରୋସେସ କେମିତି କରିବେ? ଆପଣଙ୍କୁ ନାହିଁ, କେବଳ ସେ କାର୍ଡଟି ଆଭେଲେବୁଲ ରହିଥିବା ଦରକାର, ଯାହାକି ଷ୍ଟ୍ରିମ୍ 1 ଏବଂ ଷ୍ଟ୍ରିମ୍ 2 ଦୁଇ ପ୍ରକାର କାର୍ଡ ଆପଣଙ୍କୁ ଆଭେଲେବୁଲ କରାଯିବ। ଆପଣ ତା ମଧ୍ୟରୁ ଯେକୌଣସି ଗୋଟିଏ କାର୍ଡ ଆପଣଙ୍କ ପାଖରେ ରହିଥିବା ଦରକାର। ଯଦି ସେଇ ସବୁ କାର୍ଡ ଆପଣଙ୍କ ପାଖରେ ଆଭେଲେବୁଲ ନ ରହୁଛି, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ସ 50,000ରୁ କମ୍ ବା 60,000 ଟଙ୍କାରୁ କମ୍ ଇନକମ୍ ସାର୍ଟିଫିକେଟ ଶୋ କରେଇ ମଧ୍ୟ ଏହାକୁ ଆପଣ ହସ୍ପିଟାଲ୍ସରେ ଏନରୋଲ କରିପାରିବେ। ସାଧାରଣତଃ ସେଇ କାର୍ଡଟି ଦେଖେଇଲେ ଆପଣଙ୍କୁ ସୁବିଧାରେ ମିଳିପାରିବ। 6 ନମ୍ବର ପଏଣ୍ଟରେ ମେନସନ କରାଯାଇଛି ଆପଣ କିଭଳି ଏଇ 5 ଲକ୍ଷ ଟଙ୍କାର ସାହାଯ୍ୟ ପାଇପାରିବେ। ଆପଣ କେବଳ ସେଇ କାର୍ଡଟିକୁ ନେଇ ହସ୍ପିଟାଲ୍ସରେ ଦେଖାଇଲେ ଆପଣଙ୍କ ଟ୍ରିଟମେଣ୍ଟ ବାବଦକୁ କୌଣସି ପ୍ରକାର କେସ୍ ସେମାନେ ନେବେ ନାହିଁ ଏବଂ ହସ୍ପିଟାଲ୍ସରେ ଫ୍ରି ଟ୍ରିଟମେଣ୍ଟ କରିବେ। 7 ନମ୍ବର ପଏଣ୍ଟରେ କହିଛି ଯେ ଏହା କିପରି ଆପଣ ସାହାଯ୍ୟ ପାଇବେ ହସ୍ପିଟାଲରେ। ସେଠାରେ ସ୍ୱାସ୍ଥ୍ୟ ମିତ୍ର ନାମକ ଗୋଟିଏ ହେଲ୍ପ ଡେସ୍କ ରହିବ, ଯେଉଁଠାରେ କି ଆପଣଙ୍କୁ ଏହି ଡକୁମେଣ୍ଟ ସବମିଟ କଲେ ଆପଣ ସେ ସମସ୍ତ ଫେସିଲିଟି ପାଇପାରିବେ। 8 ନମ୍ବରରେ ରହୁଛି, what is the helpline number of BS? 155369 ନମ୍ବରରେ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଯେକୌଣସି ସମୟରେ କଲ୍ କଲେ BSKY ର ହେଲ୍ପଲାଇନ ନମ୍ବରରୁ ଆପଣଙ୍କୁ ରେସ୍ପଣ୍ଡ କରାଯିବ ଏବଂ ଆପଣ ଏହାର କଣ କଣ ଫେସିଲିଟି ପାଇପାରିବେ ତାହା ଜଣାଇ ଦିଆଯିବ। ଏହା ପରବର୍ତ୍ତୀ ସମୟରେ list of hospital enrolled under Biju Swasthya Kalyan Yojana, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣଙ୍କର କେଉଁ କେଉଁ ହସ୍ପିଟାଲ୍ସ ଗୁଡ଼ିକ ରହିଛି, ତାର ସମ୍ପୂର୍ଣ୍ଣ ଡିଟେଲ ସେଠାରେ ଦିଆଯାଇଛି। ଇନଫର୍ମେସନ୍ସଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।